ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମାରେ ଭାଲୁ ଆତଙ୍କ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ଗାଁରେ ଚାଲିଛି ଭାଲୁର ଉତ୍ପାତ। ଭାଲୁ ଆତଙ୍କରେ ଗ୍ରାମବାସୀ ଅତିଷ୍ଠ ଓ ଭୟଭୀତ ହୋଇ ରହିଛନ୍ତି। ସନ୍ଧ୍ୟା ହେଲେ ଭାଲୁ ଭୟ ଆରମ୍ଭ ହୋଇଯାଉଛି। ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ଅଞ୍ଚଳଗୁମା ଗାଁ ଦେଇ 4ରୁ 5ଟି ପଞ୍ଚାୟତର ଲୋକ ଯିବା ଆସିବା କରୁଥିବା ବେଳେ ସନ୍ଧ୍ୟା ହେଲେ ଭାଲୁ ରାଜରାସ୍ତାରେ ଘୁରି ବୁଲୁଛି। ଭାଲୁ ପ୍ରାୟତଃ ଗାଁରେ ଥିବା ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ଗାଁ ଠାକୁରାଣୀ ମନ୍ଦିର ଘୁରି ବୁଲୁଛି। ଗତ କିଛି ଦିନ ତଳେ ନନ୍ଦାହାଣ୍ଡି ବ୍ଲକ ଦହଣା ଗାଁରେ ତନ୍ମୟ ମିଶ୍ରଙ୍କ ଘରୁ ଭାଲୁକୁ ଉଦ୍ଧାର କରିଥିଲେ ବନ ବିଭାଗ। ପୁଣି ଏହି ବ୍ଲକର ଗଜିଆଗୁଡ଼ା ଗାଁରେ ଏକ ଅଶ୍ୱତ୍ଥ ଗଛ ଉପରେ ଚଢ଼ି 7 ଘଣ୍ଟା ଧରି ଶୋଇ ରହିଥିଲା ଭାଲୁ। ଏହିଭଳି ନବରଙ୍ଗପୁର ଜିଲ୍ଲାରେ ଭାଲୁ ଆତଙ୍କ ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।